ଲୋକ ତ ରେକର୍ଡ ସୃଷ୍ଟି କରନ୍ତି, ଆମେ କୋଉ ରେକର୍ଡ ସୃଷ୍ଟି କରୁ? ଲୋକ ରେକର୍ଡ ସୃଷ୍ଟି କରନ୍ତି।
ବହୁତ ପୂର୍ବରୁ ଏ କଥା ମୁଁ ସ୍ମେଲ ନେଇ ସାରିଥିଲି ଯେ ମହିଳା ଭୋଟ ଏଥର ଘଟଣା ହେଉଛି ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବା ପାଇଁ ଯାଉଛି।
ଆମେ ସମସ୍ତେ ପରିବର୍ତ୍ତନ ଚାହୁଁଥିଲୁ।
ଦେଖନ୍ତୁ, ବର୍ତ୍ତମାନ ବିଜେପି ବହୁତ ଆଗ ଆଗ ଚାଲିଛି। ଯଦି ଦେଖିବା ଆମେ ନୂଆପଡ଼ାରେ ବର୍ତ୍ତମାନ 13 ରାଉଣ୍ଡ କମ୍ପ୍ଲିଟ୍ ହୋଇସାରିବା ପରେ 63,000ରୁ ଉର୍ଦ୍ଧ୍ୱ ଭୋଟରେ ଜୟ ଢୋଲକିଆ ଆଗେଇ ଚାଲିଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଉପସ୍ଥିତ ଅଛୁ ଏବଂ ଆମ ସହିତ ସମୀର ଦାସ ଅଛନ୍ତି। ଆମେ ନିଶ୍ଚିତ ଭାବରେ ସମୀର ଦାସଙ୍କ ସାଙ୍ଗରେ ଆଲୋଚନା କରିବା। ସାର୍, ବର୍ତ୍ତମାନ ଯେଉଁଭଳି ଭାବରେ ନୂଆପଡ଼ାବାସୀ ପ୍ରାର୍ଥୀ ମତଦାନ କରିଥିଲେ ଏବଂ ତାର ଫଳାଫଳ ଆମେ ଦେଖୁଛେ ଏବଂ 13 ରାଉଣ୍ଡ ସରିସାରିବା ପରେ ଜୟ ଢୋଲକିଆ ଆଗକୁ ଆଗକୁ ଆଗେଇ ଚାଲିଛନ୍ତି, ସେ ବିଷୟରେ କ'ଣ କହିବେ?
ଏ କଥା ଜଣାଥିଲା, ଯେଉଁମାନେ ନୂଆପଡ଼ାରେ ନିର୍ବାଚନ କାମରେ ସାମିଲ ଥିଲେ, ତେଣୁ ସେମାନଙ୍କ ପାଖରେ ଏ ସ୍ମେଲ ଥିଲା। ମୁଁ 11 ଦିନ ନୂଆପଡ଼ାରେ କାର୍ଯ୍ୟରେ ଥିଲି, ତେଣୁ ମୁଁ ଏ କଥାଟାକୁ ସେବେଠାରୁ ନୂଆପଡ଼ାଠାରୁ ଏ କଥାଟାକୁ ମୁଁ ଧରି ସାରିଥିଲି। କଥା ହେଉଛି, ବିରୋଧୀ ଦଳର ଯେଉଁଟା ମୂଳ ଭୋଟ ଥିଲା ମହିଳା ଭୋଟ, ଏବଂ ଯେଉଁଥିପାଇଁ ସେ ମହିଳା ପ୍ରାର୍ଥୀ ଦେଇଥିଲେ। ତେଣୁ ବହୁତ ପୂର୍ବରୁ ଏ କଥା ମୁଁ ସ୍ମେଲ ନେଇସାରିଥିଲି ଯେ ମହିଳା ଭୋଟ ଏଥର ଘଟଣା ହେଉଛି ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବା ପାଇଁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟିକୁ ଜୟ ଢୋଲକିଆକୁ ମହିଳାମାନେ ଯେ ଭୋଟ ଦେଉଛନ୍ତି, ଏ କଥା ଅଲରେଡ଼ି ତାର ସରିଥିଲା। 9 ତାରିଖ ଦିନ ଯେତେବେଳେ ନୂଆପଡ଼ା ବ୍ଲକରେ କୁହନ୍ତୁ ବା 7 ତାରିଖ ଦିନ କୋମନା ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ହେଲା, ସେତେବେଳେ ଆପଣ ଦେଖିବେ ତ ହଜାର ହଜାର ସଂଖ୍ୟାର ମହିଳାମାନେ ରାସ୍ତାକୁ ଓହ୍ଲାଇଥିଲେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ଏବଂ ଏ ଯେଉଁ କଥାରୁ ସ୍ମେଲ ବାହାରି ସାରିଥିଲା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଯେଉଁ ଆସ୍ଥା, ଏ 15 ମାସ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ କାର୍ଯ୍ୟ, ନୂଆପଡ଼ାରେ ମେଡ଼ିକାଲ କଲେଜ କରିବା କଥା କୁହନ୍ତୁ, ନୂଆପଡ଼ାରେ ଇରିଗେସନ୍ ଫାସିଲିଟି କଥା କୁହନ୍ତୁ, ଯୋଡ଼ାଏ ଏନ୍ଏସି ନୂଆ କରିବା କଥା କୁହନ୍ତୁ, ଗୋଟେ ଏନ୍ଏସିକି ମ୍ୟୁନିସିପାଲିଟି କରିବା କଥା କୁହନ୍ତୁ ଏବଂ ଚାଷୀମାନଙ୍କୁ 800 ଟଙ୍କା ଲେଖାଏଁ ବୋନସ୍ ଦେବା କଥା କୁହନ୍ତୁ, ସୁଭଦ୍ରା କଥା କୁହନ୍ତୁ, ଇଏ 21ଟା କଥା ଯାହା ଭାରତୀୟ ଜନତା ପାର୍ଟି ତା ନିର୍ବାଚନ ଇସ୍ତାହାରରେ କହିଥିଲା, ସେଥିରୁ ଆଜି ଏ 15 ମାସ ଭିତରେ 11ଟା କଥା କରିବାରେ ସକ୍ଷମ ହେଇଛି। ଏ ଦୃଷ୍ଟିକୋଣରୁ ନୂଆପଡ଼ାବାସୀ ଟ୍ରିପୁଲ ଇଞ୍ଜିନ୍ ସହିତ ଯୋଡ଼ି ହେବା ପାଇଁ ନିଷ୍ପତ୍ତି ନେଇସାରିଥିଲେ। ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆମର ରାଜ୍ୟ ସଭାପତି, ଯଶସ୍ୱୀ ସଭାପତି ମନମୋହନ ସାମଲଙ୍କର ନେତୃତ୍ୱରେ ଯେଉଁ ମାଇକ୍ରୋସ୍କୋପିକ୍ ଇଲେକ୍ସନ ମ୍ୟାନେଜମେଣ୍ଟ, ଏ ତିନିଟା ଫ୍ୟାକ୍ଟର ନୂଆପଡ଼ାରେ ଆଜି ବିଗ୍ ମାର୍ଜିନ୍ ପାଇଁ ଆଜି କଣ୍ଟ୍ରିବ୍ୟୁସନ୍ ଦେଇଛି।
ଯେଉଁଭଳି ଭାବରେ 13 ରାଉଣ୍ଡରେ ଜୟ ଢୋଲକିଆ ଆଗରେ ରହିଛନ୍ତି, ନିଶ୍ଚିତ ଭାବରେ ଶେଷ ରାଉଣ୍ଡ ପର୍ଯ୍ୟନ୍ତ ଆପଣ କ'ଣ ଭାବୁଛନ୍ତି?
ଗୋଟେ ବିଗ୍ ମାର୍ଜିନ୍ ହେବ, ଆଉଟ୍ ଅଫ୍ 50,000, 50,000, 60,000ରୁ ଉର୍ଦ୍ଧ୍ୱ ଗୋଟେ ବଡ଼ ମାର୍ଜିନରେ ନିଶ୍ଚିନ୍ତ ଭାବରେ ଜିତିବେ, ଏ କଥା ନିଶ୍ଚିନ୍ତ ଶୁଣିବ।
ନୂଆପଡ଼ା ଉପନିର୍ବାଚନର ଫଳାଫଳ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଜୟ ଢୋଲକିଆ ଆଗେଇ ରହିଛନ୍ତି ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟ କଥା ଯଦି କହିବା, ସେପଟେ ଭୋଟ ଗଣତି ଚାଲିଥିବା ସମୟରେ ଏପଟେ ଉତ୍ସବ ମଧ୍ୟ ଲାଗି ରହିଛି। ତ ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ନିହାତି କଥା ହେବା। ସାର୍, ନୂଆପଡ଼ା ଉପନିର୍ବାଚନର ଫଳାଫଳ ଯେଉଁଭଳି ଭାବରେ ଆଗେଇ ଚାଲିଛନ୍ତି ଜୟ ଢୋଲକିଆ, କ'ଣ କହିବେ, ଏହାକୁ କେମିତି ଦେଖୁଛନ୍ତି?
ହଁ।
ନୂଆପଡ଼ା ଉପନିର୍ବାଚନର ଯେମିତି ଫଳାଫଳ ଏବଂ ଆଗେଇ ଚାଲିଛନ୍ତି ଜୟ ଢୋଲକିଆ, ଏହାକୁ କେମିତି ଦେଖୁଛନ୍ତି ଏବଂ ଉତ୍ସବ?
ଏଇଟା ଲୋକମାନଙ୍କର ବିଜୟ, ସାଧାରଣ ଲୋକଙ୍କର ବିଜୟ।
ନିହାତି ଭାବରେ ଯଦି କହିବା, ନୂଆପଡ଼ାବାସୀ ଯେତେବେଳେ ପ୍ରାର୍ଥୀ ମତଦାନ କରିଛନ୍ତି ଏବଂ ଏହାକୁ ବିରୋଧୀ ମଧ୍ୟ ବହୁତ ପ୍ରକାର କଥାବାର୍ତ୍ତା କରୁଛନ୍ତି, ଏଇଟା ଜନାଦେଶ ନୁହେଁ ଯନ୍ତ୍ରାଦେଶ, ଏହାକୁ କେମିତି ଦେଖୁଛନ୍ତି?
ତାଙ୍କ ମତାମତ ତାଙ୍କୁ ପଚାରିବେ। ଆମେ ତ ସେଥିରେ ରିମାର୍କ କିଛି କରିବା ଉଚିତ ନୁହେଁ। ସେମାନେ ଯଦି କହୁଛନ୍ତି ତାଙ୍କର କିଛି ଅଭିଯୋଗ ଅଛି, ସେମାନେ ନିର୍ଦ୍ଦିଷ୍ଟ ଫୋରମରେ କରନ୍ତୁ। ସେମାନେ ଯାଇକି ଇଲେକ୍ସନ କମିଶନ ପାଖରେ ଦ୍ୱାରସ୍ଥ ହୁଅନ୍ତୁ, ନ୍ୟାୟାଳୟରେ ହୁଅନ୍ତୁ ଏବଂ ଯାହା ଜଜମେଣ୍ଟ ଆସିବ ତାକୁ ମାନିବା। ଯଦି ଆମର କ'ଣ ତ୍ରୁଟି ବିଚ୍ୟୁତି ଥିବ ସେ କହୁଛନ୍ତି, ତାହା ଉପଯୁକ୍ତ ଫୋରମରେ ହେବା ଉଚିତ।
2024 ନିର୍ବାଚନ ପରେ ଏଇଟା ବିଜେପି ସରକାର ପ୍ରଥମ ଯଦି କହିବା ଉପନିର୍ବାଚନ। ଉପନିର୍ବାଚନ ପରେ ଲୋକମାନଙ୍କର କଥାବାର୍ତ୍ତା କେତେ ଶୁଣିବେ ଏବଂ ଲୋକମାନଙ୍କୁ କେତେ ସହଯୋଗ କରିବେ ବୋଲିକି ଆପଣ ଭାବିଛନ୍ତି?
ଲୋକ ସେବା ଆମେ କରିଆସୁଛୁ ଲମ୍ବା ସମୟ ଧରି। ଆମ ଦଳ 51 ମସିହାରୁ ଆରମ୍ଭ ହେଇକି ଆଜି ପର୍ଯ୍ୟନ୍ତ ଆମେ ଲୋକ ସେବା କରି ଆସୁଛୁ। ଆମ ବିଚାରଧାରା 25 ମସିହାରୁ 100 ବର୍ଷ ପୁରା ହେଇଛି। ଆମେ ସେବା ହେଉଛି ଆମର ପରମ ଧର୍ମ। ସେବାରୁ ଆମେ ଏଇ ଜାଗା ସଂଗଠନ ଆମେ ଏ ଜାଗା ପର୍ଯ୍ୟନ୍ତ ପହଞ୍ଚିଛୁ ଏବଂ ଲୋକଙ୍କ ସେବା କରିବା ହେଉଛି ଅଲ୍ଟିମେଟ୍ ଲକ୍ଷ୍ୟ। ତା ପାଇଁ ପଲିଟିକାଲ ପାର୍ଟି, ପଲିଟିକାଲ ଫୋରମ୍ ଏସବୁ ହେବ, ଲକ୍ଷ୍ୟ ହେଉଛି ସେବା କରିବା।
13-14 ରାଉଣ୍ଡ ଭିତରେ ଯେଉଁଭଳି ଭାବରେ ଜୟ ଢୋଲକିଆ ଆଗେଇ ଚାଲିଛନ୍ତି, ଶେଷ ରାଉଣ୍ଡ ପର୍ଯ୍ୟନ୍ତ କ'ଣ କେମିତି ଦେଖୁଛନ୍ତି?
ଆଉ 2 ଘଣ୍ଟା ପରେ ଆପଣ ଜାଣିବେ।
ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯେଉଁଭଳି ଭାବରେ ଉତ୍ସବ ମୁଖର ହୋଇ ପଡ଼ିଛି ଏବଂ ଶେଷ ରାଉଣ୍ଡ ବେଳକୁ କ'ଣ କେମିତି ରହିବ ବୋଲି?
ସବୁ ସ୍ପଣ୍ଟାନିୟସଲି, ଆମେ କହିଛୁ କିଛି, ସବୁ ଚାଲିଛି, ସବୁ ଚାଲିବ, ଜିଲ୍ଲାରେ ଚାଲିବ, ମଣ୍ଡଳରେ ଚାଲିବ, ବିଧାନସଭାରେ ଚାଲିବ, ସମସ୍ତେ ସ୍ପଣ୍ଟାନିୟସ ଯୋଉଠି ଯିଏ ଚାହିଁବେ କରିବେ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଏବଂ ଯେଉଁଭଳି ଭାବରେ ରାଜ୍ୟ ସଭାପତି ମନମୋହନ ସାମଲ ଉତ୍ସବ କେମିତି ରହିଛି ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟରେ କେଉଁଭଳି ଭାବରେ ସମସ୍ତେ ଉତ୍ସବ ମୁଖର ହୋଇପଡ଼ିଛନ୍ତି ଏବଂ ତା ସହିତ ଯଦି କହିବା କି ନୂଆପଡ଼ା ଉପନିର୍ବାଚନର ଫଳାଫଳ ଆଗେଇ ଚାଲିଛି ଏବଂ ଜୟ ଢୋଲକିଆ ମଧ୍ୟ ଆଗକୁ ଆଗେଇ ଚାଲିଛନ୍ତି। ନିହାତି ଭାବରେ ଶେଷ ରାଉଣ୍ଡ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ବାକି ରହିଲା, କେଉଁଭଳି ଭାବରେ ନୂଆପଡ଼ାବାସୀ ପ୍ରାର୍ଥୀ ମତଦାନ କରିଛନ୍ତି ଏବଂ ପ୍ରକୃତରେ କିଏ ସେ କାହାକୁ ଚୟନ କରିଛନ୍ତି ନୂଆପଡ଼ାବାସୀ, ଏହା ଆମେ ଦେଖିବା ବାକି ରହିଲା। ଏବଂ ତା ସହିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯେଉଁଭଳି ଭାବରେ ଉତ୍ସବ ମୁଖର ହୋଇପଡ଼ିଛି, ବର୍ତ୍ତମାନ ଠାରୁ ଆରମ୍ଭ ହୋଇଯାଇଛି ଏବଂ ଶେଷ ରାଉଣ୍ଡ ସରିବା ପର୍ଯ୍ୟନ୍ତ କେତେ ମାତ୍ରାରେ ଉତ୍ସବ ମୁଖର ହେଉଛି, ଏହା ଦେଖିବା ବାକି ରହିଲା।
ଆରୋପ ପ୍ରତ୍ୟାରୋପ କିଛି ନଥିଲା। ଲୋକ ଲଢୁଥିଲେ, ଲୋକମାନଙ୍କ ଲଢ଼େଇ ଥିଲା ଏଇଟା। ତେଣୁ ଲୋକମାନେ ଚାହୁଁଥିଲେ ପରିବର୍ତ୍ତନ, ଲୋକମାନେ ପରିବର୍ତ୍ତନ କରିଛନ୍ତି। ଏଥିରେ ଆରୋପ ପ୍ରତ୍ୟାରୋପର କିଛି ବିଷୟବସ୍ତୁ ନଥିଲା। ବିକାଶ ଗୋଟେ ତା ଦେହରେ ମୁଖ୍ୟ କାରଣ ଯେ ଆମେ 500 ଦିନ ଭିତରେ ଯାହା କହିଥିଲୁ ତାକୁ କାର୍ଯ୍ୟକାରୀ କରୁଛୁ। କେନ୍ଦ୍ର ସରକାର 11-12 ବର୍ଷ ଯାହା କହିଛନ୍ତି ତାକୁ କରିଛନ୍ତି। ଅଟଳଜୀ ଯାହା କହିଥିଲେ ତାକୁ ମଧ୍ୟ କ୍ରିୟାନ୍ୱୟନ କରିଛନ୍ତି। ତେଣୁ ଲୋକଙ୍କର ବିଶ୍ୱାସ ନିର୍ମାଣରେ ଇଏ ଭୋଟ ପ୍ରତିଫଳନ ହେଇଛି। ହାରିବାର କାରଣ ଅନେକ। ଆମେ ଯେତେବେଳେ ହାରୁଥିଲୁ 60 78 ବର୍ଷ ହେଲା, ଆମେ ସମୀକ୍ଷା କରୁଥିଲୁ କେଉଁ କେଉଁ କାରଣ ଯୋଗୁଁ ଆମେ ହାରିଲୁ, ଆମର କମି କ'ଣ ରହିଲା। ଆମେ କିନ୍ତୁ ମିଡ଼ିଆ ଆଗରେ କେବେ ଥରେ ବି କହିନୁ ଯେ ଯନ୍ତ୍ରାଂଶ ହେଇଗଲା, ସେଠି ସେମାନେ ଟଙ୍କା ବାଣ୍ଟିଦେଲେ, ସେଠି ସେ ମଦ ବାଣ୍ଟିଦେଲେ, ସେଠି ସେ ଲୋକଙ୍କୁ ମିଥ୍ୟା ଦେଇଦେଲେ। ଏ କଥା ଆମେ କେବେ କହିନୁ। ଆମେ ଲୋକ ମତକୁ ସମ୍ମାନ ଦେଇ ଗୋଟିଏ ଲାଇନ୍ କହୁ ମିଡ଼ିଆରେ। କେବେ ଦ୍ୱିତୀୟ ଲାଇନ୍ ମୋ ଜୀବନରେ ମୁଁ କହିନି କେବେ। ମୋ ପଚାଶ ପବ୍ଲିକ୍ ଲାଇଫ୍ରେ ମୁଁ କହେ ଯେ ଲୋକଙ୍କ ରାୟକୁ ଆମେ ମୁଣ୍ଡପାତି ସହି ନେଉଛୁ, କାରଣ ଲୋକଙ୍କ ମତ ହେଉଛି ସବୁ ଗଣତନ୍ତ୍ରରେ ସବୁଠୁ ବଡ଼ ମତ। ଆରୋପ ପ୍ରତ୍ୟାରୋପ ମୁଁ କହିବି ସେ ଏମିତି କଲେ ସେମିତି କଲେ, ହାରିବାର କାରଣ ତ ଅନେକ ଅଛି। ଏଇଟା ହେଇଥିଲେ ଭଲ ହେଇଥାନ୍ତା, ଏଇଟା ହେଇଥିଲେ ଜିତିଥାନ୍ତୁ, ଏଇଟା ହେଇଥିଲେ ଜିତିଥାନ୍ତୁ। ତେଣୁ ହାରିବାର କାରଣ ଅନେକ ତାର। ସେଟା ତାଙ୍କୁ ତ ପରାମର୍ଶ ମୁଁ ଦେଇପାରିବିନି, ତାଙ୍କ ଇଣ୍ଟରନାଲ ଆଫେୟାର ସେଟା ତାଙ୍କ ଦଳର, ସେମାନେ ବିଚାର କରିବେ। ତାଙ୍କୁ କୋଉଟା ସେମାନେ ନ୍ୟାୟାଳୟ ଯିବେ କି ସେ ଇଲେକ୍ସନ କମିଶନ ପାଖକୁ ଯିବେ, ସେମାନେ ପବ୍ଲିକକୁ ଯିବେ, ସେମାନେ କ'ଣ କରିବେ ସେମାନେ ବିଚାର କରିବେ। ପାଖାପାଖି ଓଡ଼ିଶାରେ 70 ବର୍ଷ, ଭାରତ ବର୍ଷରେ 50 ବର୍ଷ, ଆମେ 3 ନମ୍ବରରେ ଥିଲୁ। 3 ନମ୍ବରରୁ 2 ନମ୍ବର ହେବା, 2 ନମ୍ବରରୁ 1 ନମ୍ବର ହେବା, ଏଇଟା ଧୈର୍ଯ୍ୟ ଦରକାର। ସେମାନେ ଜନ୍ମରୁ ସୁନା ଚାମଚ ନେଇ ଜନ୍ମ ହେଲେ, ସେମାନେ ଜାଣି ବିରୋଧୀ ଦଳ କ'ଣ ଜାଣିପାରିନାହାନ୍ତି। ତାଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ବିରୋଧୀ ଦଳ ମାନେ କ'ଣ? ବିରୋଧୀ ରାଜନୀତି ବି ଶିଖିବା ଦରକାର ନା। ଆମେ ତ ଲମ୍ବା ସମୟ ଆମେ PhD କରୁଛୁ। 2024ରେ ପ୍ରଭାବ ପକେଇଲାନି, ଉପନିର୍ବାଚନ କ'ଣ ପ୍ରଭାବ ପକେଇବ? 2024 ନିର୍ବାଚନ ତ ପ୍ରଭାବ ପକେଇ ପାରିଲାନି। କରାହେଇଛି ସବୁର ଆପ୍ରୁଭାଲ, ମେଡ଼ିକାଲ କଲେଜ ପାଇଁ ଆପ୍ରୁଭାଲ ନିଆହେଇଛି, 1101 କୋଟି ଟଙ୍କାର ଆପ୍ରୁଭାଲ ନିଆହେଇଛି, ସବୁ ବ୍ୟବସ୍ଥା ହେଇଛି, ଖାଲି କ୍ରିୟାନ୍ୱୟନ ହେବ କାମ। ସବୁ କାମ ଆରମ୍ଭ ହେଇସାରିଛି, ଆଉ ଯେଉଁ କାମ ଆରମ୍ଭ ହେଇନି ସେ କାମ ଆରମ୍ଭ ହେବ। 15 ତାରିଖ ପରେ କଟକଣା ଉଠିଲା ପରେ ତାପରେ ଆରମ୍ଭ ହେବ କାମ। ଲୋକ ତ ରେକର୍ଡ ସୃଷ୍ଟି କରନ୍ତି, ଆମେ କୋଉ ରେକର୍ଡ ସୃଷ୍ଟି କରୁ? ଲୋକ ରେକର୍ଡ ସୃଷ୍ଟି କରନ୍ତି।
ଆପଣମାନେ ଦେଖୁଛନ୍ତି ନୂଆପଡ଼ା ଉପନିର୍ବାଚନର ଆଜି ଫଳାଫଳ ବାହାରୁଛି ଏବଂ ତା ସହିତ ଜୟ ଢୋଲକିଆ କେଉଁଭଳି ଭାବରେ ଆଗେଇ ଚାଲିଛନ୍ତି ଏବଂ ସେଥିସହିତ ଯଦି ଦେଖିବା ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଏବେଠାରୁ ଆରମ୍ଭ ହୋଇସାରିଲାଣି ଉତ୍ସବ। ଏବଂ ନିହାତି ଭାବରେ ଯଦି ଦେଖିବା ବର୍ତ୍ତମାନ ଆମ ସହିତ କିନ୍ନରମାନେ ଅଛନ୍ତି ଏବଂ କିନ୍ନର ମେନକା ଅପା ମଧ୍ୟ ଅଛନ୍ତି। ଆମେ ନିହାତି ଭାବରେ ବିଶେଷ ଆଲୋଚନା କରିବା। ଅପା, କ'ଣ କହିବେ, ଯେଉଁଭଳି ଭାବରେ ନୂଆପଡ଼ା ଉପନିର୍ବାଚନର ଫଳାଫଳ ବାହାରୁଛି ଏବଂ ତା ସହିତ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଉତ୍ସବ ଆରମ୍ଭ ହୋଇଗଲାଣି ଏବଂ ଜୟ ଢୋଲକିଆ ଆଗକୁ ଆଗକୁ ଆଗେଇ ଚାଲିଛନ୍ତି, ଏହାକୁ କେମିତି ଦେଖ?
ନମସ୍କାର। ମୁଁ ପ୍ରଥମେ ଧନ୍ୟବାଦ ଦେବି ନୂଆପଡ଼ାର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଏତେ ସୁନ୍ଦର କାର୍ଯ୍ୟ କରିଛନ୍ତି। ଆଉ ଆମର ମନମୋହନ ସାମଲ ଭାଇ ଆଉ ଆମର ମୋହନ ମାଝୀ ଦୁଇଟି ହାତ ଆହୁରି ମଜବୁତ। ଆଉ ତେଣୁକରି ଆମେ ସମସ୍ତେ ପରିବର୍ତ୍ତନ ଚାହୁଁଥିଲୁ ଏବଂ ନୂଆପଡ଼ାବାସୀ ତାହା ପରିଚୟ କରି ଦେଖେଇଦେଲେ। ଏହା ଅତି ଉତ୍ତମ ଜିନିଷ। ତେଣୁକରି ଆମେ ତାଙ୍କୁ କିନ୍ନର ସମାଜ ଆପଣଙ୍କ ମାଧ୍ୟମରେ ତାଙ୍କୁ ଜଣାଉଛୁ, ଶୁଭେଚ୍ଛା ଶୁଭକାମନା ଜଣାଉଛୁ। ଆଉ ଆପଣମାନଙ୍କର ସବୁବେଳେ ଡେଭଲପମେଣ୍ଟ ହେବ। ମୋଦିଜୀଙ୍କର ଯେଉଁ ଜନହିତର ଯେଉଁ ଯୋଜନା ଏବଂ ମୋହନ ମାଝୀଙ୍କର ଯେଉଁ ପ୍ରୟାସ ଓଡ଼ିଶାକୁ ଆଗକୁ ନେବା ପାଇଁ, ନମ୍ବର 1 ଭାରତ ବର୍ଷରେ ହେବା ପାଇଁ, ସେ ପ୍ରୟାସକୁ ନୂଆପଡ଼ାବାସୀମାନେ ସବୁ ସମର୍ଥନ କରିଛନ୍ତି ଆଉ ବହୁମତ ଦେଇ ଚାଲିଛନ୍ତି। ତେଣୁକରି ଫଳାଫଳ ତ ଆସିନି, ତଥାପି ଆମେ ଏବେଠାରୁ ଶୁଭେଚ୍ଛା ଜଣାଉଛୁ। ଜୟ ଢୋଲକିଆ, ଜୟ ମୋହନ ମାଝୀ, ଜୟ ନରେନ୍ଦ୍ର ମୋଦି।